ବଢ଼ିଲା ପୂଜା ଖେଡକରଙ୍କ ପାଇଁ ଅଡୁଆ। ମେ 2 ତାରିଖରେ ପୋଲିସ ନିକଟରେ ହାଜର ହେବାକୁ ବହିଷ୍କୃତ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ମେ 21 ତାରିଖ ପର୍ଯ୍ୟନ୍ତ ତାଙ୍କ ଗିରଫଦାରୀ ଉପରେ ରୋକ ଜାରି କରିଛନ୍ତି ସୁପ୍ରିମକୋର୍ଟ। ପୂଜାଙ୍କୁ ତଦନ୍ତରେ ସହଯୋଗ କରିବାକୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପୂଜା ସିଭିଲ ସର୍ଭିସ ପରୀକ୍ଷାରେ ଅନୁଚିତ ଉପାୟରେ ଅବଲମ୍ବନ କରିଥିବା ଅଭିଯୋଗ ହୋଇଥିଲା। ସେ ନିଜ ବୟସ ସମ୍ପର୍କରେ ଭୁଲ ତଥ୍ୟ ଦେବା ସହିତ ସଂରକ୍ଷଣ ନୀତିର ଫାଇଦା ନେଇଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ମାମଲା ରୁଜୁ ହେବା ପରେ ୟୁପିଏସ୍ସି ତାଙ୍କ ପରୀକ୍ଷାକୁ ଅସିଦ୍ଧ ଘୋଷଣା କରିବା ସହିତ ତାଙ୍କୁ ଭବିଷ୍ୟତରେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ବାରଣ କରିଥିଲେ। ପରେ ଦିଲ୍ଲୀ ପୋଲିସ ନିକଟରେ ମଧ୍ୟ ପୂଜାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀ ପୋଲିସ ପୂଜାଙ୍କୁ ଗିରଫ କରିବା ସମ୍ଭାବନା ଥିବାରୁ ସେ ଦିଲ୍ଲୀ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ପରେ ସୁପ୍ରିମକୋର୍ଟରେ ମଧ୍ୟ ଆଗୁଆ ଜାମିନ ପାଇଁ ମାମଲା ରୁଜୁ କରିଥିଲେ। ସୁପ୍ରିମକୋର୍ଟ ପୂଜାଙ୍କ ଗିରଫଦାରୀ ଉପରେ ରୋକ ଜାରି କରିଥିଲେ। ତେବେ ତଦନ୍ତ ଆଗେଇ ପାରୁନଥିବା ଦିଲ୍ଲୀ ପୋଲିସ ଅଭିଯୋଗ କରିଥିବାରୁ ସୁପ୍ରିମକୋର୍ଟ ପୂଜାଙ୍କୁ ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି।